ମାନେ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଓଡ଼ିଶାର ଜଗତସିଂହପୁର ଜିଲ୍ଲା ଗୋରେଖନାଥ ମନ୍ଦିର ସମ୍ମୁଖରେ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର। ମୁଁ ବହୁତ ବର୍ଷ ହେଲା ଭାବିଥିଲି ଆସିବି ବୋଲି, ଠାକୁରଙ୍କ ଡୋରି ଲାଗିଗଲା ତ ଫାଇନାଲି ମୁଁ ଆସିକି ଠାକୁରଙ୍କ ପାଖରେ ଏଠି ବୁଲୁଛି, ଦେଖୁଛି ସେଠାର ଏରିଆ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଏବେ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଛି, ଯେଉଁଟାକି ଦେଖନ୍ତୁ କେତେ ବରଗଛ ଏଠି ଅଛି, ଯେଉଁ ବହୁତ ପୁରୁଣା ବର୍ଷର ବରଗଛ, ଯେଉଁଟା ଆମେ କେବେ ବି ଜାଣି ବି ପାରିବାନି ତା ରହସ୍ୟ ବିଷୟରେ। ଆଉ ଏତେ ସୁନ୍ଦର ଲାଗୁଛି ମନ୍ଦିର ଚାରିପାଖ, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଚାରିଆଡ଼େ ଖାଲି ବରଗଛ, ବରଗଛ, ବରଗଛ। ଏଠି ବି ଦୀପ ଲଗେଇବା ପାଇଁ ବି ବହୁତ ସୁନ୍ଦର ଗୋଟେ ବନେଇଛନ୍ତି। ଆଉ ଏପଟେ ଦେଖନ୍ତୁ ଲୋକମାନେ, ଏତେ ଗହଳି ସେଠି ଥିଲା ଯେ ବାପରେ, କୁହନ୍ତୁନି, ଏତେ ଗହଳି। ବିଶ୍ୱକର୍ମା ପୂଜା ସଂକ୍ରାନ୍ତିରେ ଆମେ ଯାଇଥିଲୁ ତ ବହୁତ ହି ଗହଳି ଥିଲା ଆଉ ବହୁତ ସୁନ୍ଦର ପରିବେଶ। ଦେଖିପାରୁଥିବେ କେତେ ଗହଳି ଆଉ କେତେ ବରଗଛ, ବାପରେ, ଏତେ ବରଗଛ ଦେଖିକି ପୁରା ମୁଣ୍ଡ ଖରାପ ହେଇଯାଉଥିଲା। ମୁଁ ଯାହା ଶୁଣିଥିଲି ଠାକୁରଙ୍କ ବିଷୟରେ, ପ୍ରଥମେ ଏଠି ପହଞ୍ଚିଲା ପରେ ଦେଖିବାକୁ ପାଇଲି। ଆଉ ଠାକୁରଙ୍କୁ ଦର୍ଶନ କରିକି ବହୁତ ମୁଁ ମାନେ ମନକୁ ଶାନ୍ତି ମିଳିଲା। ଆଉ ଭଗବାନଙ୍କର ତ ଫଟୋ କ୍ଲିକ୍ କରାଯାଇପାରିବନି ବୋଲି ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଭଗବାନଙ୍କର ଦୃଶ୍ୟ ଦେଖାଇ ପାରୁନି। ତ ମନ୍ଦିରର ଚାରିପାଖ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ ଚାରିପଟ କେତେ ସୁନ୍ଦର ଲାଗୁଛି, ଚାରିଆଡ଼ ଖାଲି ବରଗଛ, ବରଗଛ। ଆଉ ଆପଣମାନେ ଚାହିଁଲେ ବି ଏଠି ମାନେ କିଛି ମନସ୍କାମନା କରିବା ପାଇଁ ଗଛରେ ବି ଠାକୁରଙ୍କର ବାନା ବାନ୍ଧିକି ବି ଠାକୁରଙ୍କୁ ମନସ୍କାମନା କରିପାରିବେ। ଆଉ ଦେଖନ୍ତୁ ଚାରିପଟ ଖାଲି ବରଗଛ। ମୁଁ ଯୁଆଡ଼େ ବି ଯାଉଛି ଖାଲି ଦେଖୁଛି ଖାଲି ବରଗଛ, ବରଗଛ। ଏତେ ସାରା ଲୋକ, ଏତେ ବରଗଛ ଦେଖିକି ଆଉ ଏତେ ସୁନ୍ଦର ପରିବେଶ ଯେ ମାନେ ଭାବିପାରିବେନି। ଏଠି ଏତେ ଶାନ୍ତି ଲାଗେ। ଖରା ଯେତେ ହେଲେ ବି ଏଠି ଖରା ବି ଲାଗେନି। ସେଦିନ ଖରା ବି ବହୁତ ଥିଲା, ତ ସେଥିପାଇଁ ଖରା ବି ଜଣା ପଡ଼ିଲାନି, କାହିଁକିନା ଏତେ ବରଗଛର ଛାଇ ଆଉ ଏତେ ସୁନ୍ଦର ପରିବେଶ ଥିଲା, ଯେଉଁଟାକି ମାନେ ଆପଣମାନେ ନିଜେ ଆସିଲେ ନିଜେ ଅନୁଭବ କରିପାରିବେ। ଯେମିତି ହେଲେ ସମୟ ବାହାର କରିକି ବ୍ୟସ୍ତବହୁଳ ଜୀବନରୁ ଥରେ ନା ଥରେ ଏଠିକି ଆସନ୍ତୁ, ବୁଲନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ମନକୁ ଶାନ୍ତି କରନ୍ତୁ। ଆଉ ଦେଖିପାରୁଥିବେ କେତେ ଗହଳି ତ ଏଠି ଜମା, ମାନେ ମୁଁ ଏଠି ଚାରିଆଡ଼େ ଯୁଆଡ଼େ ଦେଖୁଛି ଖାଲି ଲୋକ, ଲୋକ, ଲୋକ। ଆଉ ପୁରା ମନ୍ଦିରଟା ବି ବହୁତ ସୁନ୍ଦର ପୁରା ବନେଇଛନ୍ତି। ଏତେ ଗହଳି ଥିଲା ବି ସେଦିନ ବହୁତ ଶାନ୍ତି ଲାଗିଲା ବୁଲିବା ପାଇଁ, ବୁଲି ବୁଲିକା। ଆଉ ଦେଖନ୍ତୁ ସୁନ୍ଦର, କୁହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ବହୁତ ହି ସୁନ୍ଦର ଲାଗୁଛି ଚାରିପଟ, ଖାଲି ସୁନ୍ଦର ହିଁ ସୁନ୍ଦର। କ'ଣ କହିବି ଆପଣମାନଙ୍କୁ, ଆପଣମାନେ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଜାଗାଟା। ଆପଣମାନେ ଯଦି ପ୍ରକୃତରେ ଏହାର ମଜା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଥରେ ଗୋରେଖନାଥ ମନ୍ଦିର ଆସିକି ଦର୍ଶନ କରିକି ଯାଆନ୍ତୁ ଆଉ ବହୁତ ଆପଣଙ୍କ ମନକୁ ଶାନ୍ତି ମିଳିବ। ଏଇଠି ଆମ ବାବୁ ପୁରା ବସିଯାଇଛନ୍ତି, ଛୁଆକୁ ଟିକେ ରେଷ୍ଟ ରିଲାକ୍ସ କରାଉଛନ୍ତି। ଏଇଠି ବି ଗୋଟେ ବଡ଼ ପୋଖରୀଟେ ବି ଅଛି, ବହୁତ ସୁନ୍ଦର ଲାଗୁଛି ପୋଖରୀଟା। ପୁରା ମନ୍ଦିର ଭିତରେ ପୋଖରୀଟା ଅଛି, ଚାରିପଟ ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି ଆଉ ବଢ଼ିଆ ସୁନ୍ଦର ବି ଲାଗୁଛି ଚାରିପଟ। ଦେଖନ୍ତୁ, ଯୁଆଡ଼େ ବି ଗଲେ ଖାଲି ବରଗଛ ଆପଣମାନଙ୍କୁ ଦେଖିବାକୁ ମିଳିବ। ପୁରା ବରଗଛ ଓହଳ, ପିଲାଦିନ କଥା ମନେ ପଡ଼ିଯାଉଛି। ପିକି ବାବୁ ଖାଲି ହସୁଛନ୍ତି ମୁଁ ଟିକେ ଟିକେ ଭିଡ଼ିଓ କରୁଛି ବୋଲି ଦେଖିକି, ଆଉ ସେ ବି ତାଙ୍କ ଭିଡ଼ିଓରେ ପୁରା ଲାଗି ରହିଛନ୍ତି। ଆଉ ମୋ ଧନ ବି ଏଠି ଦେଖନ୍ତୁ ପୁରା ଖୁସି ହେଇକି, ପୁରା ତାକୁ ବଢ଼ିଆ ମଜା ଲାଗୁଛି ବାହାରେ ବୁଲିବା ପାଇଁ, ତ ସେ ବି ପୁରା ଖୁସି ହେଇକି ବୁଲୁଛି। ଆଉ ତାକୁ ତ ବଢ଼ିଆ ମଜା, ଆଉ ବାହାରକୁ ବୁଲିବାକୁ ଗଲା ମାନେ ତାକୁ ଭାରି ମଜା ଲାଗୁଛି। ସେ ବି ତା ବାବାଙ୍କ ପାଖକୁ ଦୌଡ଼ିକି ପଳାଉଛି। ଦେଖନ୍ତୁ କେତେ ମାନେ ଖୋଜୁଛି। ମୁଁ ତାକୁ କହିଲାଠୁ ମୋ ପାଖକୁ ପଳେଇ ଆସୁଛି, ପୁଣି ତା ବାବାଙ୍କ ପାଖକୁ ପଳେଇ ଯାଉଛି। ଧନ, ବାବାଙ୍କ ପାଖକୁ କେମିତି ଯାଉଛ? ମଜା ଲାଗୁଛି ନା? ହଁ, ମୋ ସୁନା ଝିଅ ପୁରା ବାବାଙ୍କ ପାଖକୁ ପଳେଇ ଯାଉଛି। ଆଉ ଏବେ ଦେଖନ୍ତୁ ଚାଲି ଚାଲି ପଳେଇଲା ବାବାଙ୍କ ପାଖକୁ। ସେଠି ଡାକୁଛି ବାବାଙ୍କୁ ତାର, କେତେ ମଜା ଲାଗୁଛି ତାକୁ। ସେମାନେ ଗୋଟେ ନୂଆ ଜାଗାକୁ ଆସିକି ବହୁତ ହି ଖୁସି ହେଇଯାଇଛି ପୁରା। ମାନେ ମୋ ପାଖରେ ତ ରହୁନି ସେ, ତା ବାବାଙ୍କ ପାଖରେ ବି ରହୁନି, ଖାଲି କହୁଛି ମୋତେ ଛାଡ଼ିଦେ, ମୁଁ ମୋର ମନ ଇଚ୍ଛା ବୁଲିବି। ତ ମୁଁ ତାକୁ ଚାରିଆଡ଼େ ଛାଡ଼ି ଦେଇଥିଲି, ସେ ବୁଲୁଥିଲା ଏମିତି ଖୁସି ହେଇକି। ଦେଖନ୍ତୁ ବଢ଼ିଆ ଲାଗୁଛି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଯାହା ହଉ ଭଗବାନଙ୍କର ଡୋରି ଲାଗିଲା ଆଉ ବହୁତ ଦିନ ପରେ ମୁଁ ଠାକୁରଙ୍କୁ ଦେଖିବାକୁ ଆଶା ରଖିଥିଲି, ଯାହା ହଉ ଫାଇନାଲି ମୁଁ ବୁଲିକି ଠାକୁରଙ୍କୁ ଦର୍ଶନ କଲି। ଆପଣମାନେ ବି ନିଶ୍ଚୟ ଦିନେ ନା ଦିନେ ଆସନ୍ତୁ, ମଜା ଉଠାନ୍ତୁ, ଫ୍ୟାମିଲି, ନିଜ ସାଙ୍ଗସାଥି, ନିଜ ପରିବାର ସହିତ ଆସନ୍ତୁ, ବଢ଼ିଆ ଲାଗିବ। ଏଇଟା ପୁରା ମନ୍ଦିରର ବାହାର ଲୋକେସନଟା। ଏଠି ବହୁତ ସାରା ଜିନିଷ ବି ଆପଣମାନଙ୍କୁ ଘର ସଜେଇବା ଜିନିଷ ଆଉ ଘରର ମାନେ ଡେକୋରେଟ୍ କରିବା ପାଇଁ ଆଉ ବହୁତ ସାରା ପିଲାଙ୍କ ଖେଳନା, ସବୁ ପ୍ରକାର ଦୋକାନ ଏଠି ବି ଆଭେଲେବୁଲ୍ ଅଛି। ସବୁ ଜିନିଷ ବଢ଼ିଆ ଲାଗେ ଦେଖିବା ପାଇଁ।